ନମସ୍କାର, SS unique ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ନୂତନ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଓଡ଼ିଆ ଭାଷଣଟିଏ ଲେଖିବା। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ବିଚାରକ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଆମମାନଙ୍କ ପାଇଁ ଏକ ସ୍ମରଣୀୟ ଦିବସ। କାରଣ ଅନେକ ଦିନରୁ ଆମ ବିଦ୍ୟାଳୟରେ ପିଲା ସଂଖ୍ୟା ଅନୁପାତରେ ଶିକ୍ଷକ ନିଯୁକ୍ତି ହୋଇନଥିଲେ, ଯାହାଫଳରେ ଆମ ବିଦ୍ୟାଳୟରେ ପିଲାମାନେ ଶିକ୍ଷାଲାଭ କରିବାରେ ବହୁତ ଅସୁବିଧା ହେଉଥିଲା, କୋର୍ସ ଶେଷ ହୋଇପାରୁନଥିଲା। କିନ୍ତୁ ଆଜି ଆମ ବିଦ୍ୟାଳୟରେ ଜଣେ ନୂତନ ଶିକ୍ଷକଙ୍କର ନିଯୁକ୍ତି ହେବା ପରେ ସେହି ଅସୁବିଧା ଆଉ ରହିବ ନାହିଁ। ଆମ ନୂଆ ସାର୍ଙ୍କ ନାଁ ସତ୍ୟଜିତ ଲେଙ୍କା। ସେ ଜଣେ ଆଦର୍ଶ ଶିକ୍ଷକ ଭାବରେ ସୁନାମ ଅର୍ଜନ କରିଛନ୍ତି। ନୂଆ ସାର୍ ଆମର କେବଳ ଜଣେ ଶିକ୍ଷକ ନୁହନ୍ତି, ସେ ଏକାଧାରରେ ଜଣେ ସଙ୍ଗୀତଜ୍ଞ, ସାହିତ୍ୟିକ ଏବଂ ଛାତ୍ରବତ୍ସଳ ଶିକ୍ଷକ ମଧ୍ୟ। ତାଙ୍କଠାରୁ ଆମ ବିଦ୍ୟାଳୟ ତଥା ଆମ୍ଭେମାନେ ବହୁତ କିଛି ଆଶା କରୁ। ମୁଁ ଈଶ୍ୱରଙ୍କୁ ଏତିକି ପ୍ରାର୍ଥନା କରିବି, ସେ ଆମ ନୂଆ ସାର୍ଙ୍କୁ ସଦାସର୍ବଦା ସୁସ୍ଥ ଓ ନିରୋଗ ରଖିବେ, ଯାହାଫଳରେ ଆମେ ତାଙ୍କଠାରୁ ଉନ୍ନତ ଶିକ୍ଷା ଲାଭ କରିପାରିବୁ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଧନ୍ୟବାଦ। ଆଶା କରୁଛି ପିଲାମାନେ, ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଧନ୍ୟବାଦ।